ଲକ୍ଷେ 45 ହେଲେ ଦେଇଦେବି।
ଲକ୍ଷେ 45 ପୁରା ଫାଇନାଲ?
ପକ୍କା। ଗାଡ଼ି ସବୁ ଅପଡେଟ୍, ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ସବୁ ଆଜ୍ଞା ଚେଞ୍ଜ ଚାଞ୍ଜ କରି ସବୁ ଦେବି। ପେପର ବି ଆଜ୍ଞା ସାଙ୍ଗେ ସାଙ୍ଗେ କରିଦେବି। Insurance first party, same day ownership change କରିକି ଆମେ ଆଜ୍ଞା ଦଉଛୁ। ଡିଜେଲର ଇଏ ଆଜ୍ଞା 40 ଦେଖାଉଛି, ମାଇଲେଜ ଦେଖାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2024ରେ ଆପଣମାନଙ୍କ ପାଇଁ ଅଟୋର କଲେକ୍ସନ୍ ନେଇ ଆସିଛୁ। ପୁଣି ଥରେ ବିକ୍ରମ ଭାଇ ଆପଣମାନଙ୍କ ପାଇଁ ରହିବେ ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ। ସିଏନଜି ହେଇଗଲା, ଡିଜେଲ ହେଇଗଲା, ସବୁର କଲେକ୍ସନ୍ ଆଜି ଆପଣଙ୍କର ଅଟୋର କଲେକ୍ସନ୍ ଆପଣମାନେ ଦେଖିବା ପାଇଁ ପାଇବେ। ଯେମିତି ଆପଣମାନେ ସବୁବେଳେ ଜାଣିଥିବେ, ବିକ୍ରମ ଭାଇ ଆପଣମାନଙ୍କ ପାଇଁ ସବୁବେଳେ ମାନେ କମ୍ ବଜେଟ୍ରେ ଆଉ ଭଲ କଣ୍ଡିସନର ଆଉ ପେପର ଯେଉଁଟା ଆପଣଙ୍କର ଟେନସନ୍ ରୁହେନି, ସେଇ କଣ୍ଡିସନର ଗାଡ଼ି ସବୁ ଆପଣମାନଙ୍କ ପାଇଁ ନେଇ ଆସନ୍ତି। ଆଜି ବଢ଼ିଆ ବଢ଼ିଆ ଗାଡ଼ି ଆପଣମାନଙ୍କ ପାଇଁ ଅଛି, ଦେଖିପାରୁଥିବେ ପୁରା ଲାଇନ୍ ଅପ୍ ହେଇକି ଅଛି ଅଟୋ। ଦେଖିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ଏଇ ରିଲେଟେଡ଼ ସବୁ ଭିଡ଼ିଓ ଦେଖିବା ପାଇଁ। ତ ବିକ୍ରମ ଭାଇ ଆସିଯାଇଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
ହାପି ନ୍ୟୁ ଇୟର୍ ଭାଇ।
ହାପି ନ୍ୟୁ ଇୟର୍ ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ 2023ରେ କେମିତି କ'ଣ କଟିଲା? ଭଲ କଟିଲା?
ଯାହା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଇଏ ଅଛି। 24ଟା ବି ଆଶା କରୁଛି ଭଲରେ ଚାଲିବ।
ଆଜ୍ଞା, ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଭାଇ ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ନେଇ ଆସିବେ। ଆଉ ଭାଇ, ଯଦି କହିବା ସ୍ୱସ୍ତିକ ମୋଟର୍ସ ଲୋକେସନ୍ କ'ଣ ରହିବ?
ସେଇ ତ ଆଜ୍ଞା ସେମ୍ ଲୋକେସନ୍। ଯଦି ଆପଣ କଟକରୁ ଭୁବନେଶ୍ୱର ଆଡ଼ିକି ଆସୁଛନ୍ତି, ଆପଣଙ୍କର ହେଉଛି ପୁରୀ ବାଇପାସ୍ ଛକର ଠିକ୍ ଅପୋଜିଟ୍ ସାଇଡ଼୍ରେ ସତ୍ୟବିହାର କେନାଲ ରୋଡ଼। ସତ୍ୟବିହାର କେନାଲ ରୋଡ଼ ଭିତରକୁ ପଶିଲା ପରେ ଦେଖିବେ ଆମର ବାଁ ପଟ ସାଇଡ଼୍ରେ ସ୍ୱସ୍ତିକ ମୋଟର ଲେଖା ହେଇଥିବ।
ଆଉ ଭାଇ ଆପଣ ଲୋକେସନ୍ କହିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଯଦି ବି ତଥାପି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ଆମେ ସ୍କ୍ରିନ୍ରେ ବି ଭାଇଙ୍କ ନମ୍ବର ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛୁ। ଆଉ ଭାଇ, ଆଜି ଯେମିତି ସ୍ୱସ୍ତିକ ମୋଟର୍ସ ଆମେ ସବୁ ଆଗରୁ ବି ବହୁତ ଅଟୋର ଭିଡ଼ିଓ ହେଇଛି ଆପଣଙ୍କ ସୋରୁମ୍ରେ, ଆଜି ଯେଉଁ 2024ରେ ପ୍ରଥମ ଥର ଭିଡ଼ିଓ ହେବ, ସେମିତି କଣ୍ଡିସନର ଗାଡ଼ି ରହିବ ନା କେମିତି କ'ଣ ରହିବ?
ସବୁବେଳେ ତ ଡେ ୱାନ୍ରୁ ମୁଁ ଆପଣଙ୍କୁ କହୁଛି, ସ୍ୱସ୍ତିକ ମୋଟର ସବୁବେଳେ ସିଏ ନୁହେଁ କି ଦେଖେ ତାର କଷ୍ଟମର ପାଇଁ ଭଲ ଭଲ ଗାଡ଼ି କଲେକ୍ସନ୍ ଆଣିବା ପାଇଁ। ପ୍ଲସ୍ ଗାଡ଼ି ଯେଉଁ ଗାଡ଼ି ଆମର ସାଙ୍ଗେ ସାଙ୍ଗେ ପେପର ହେଇପାରେ, ଆମେ ସେଇ ଗାଡ଼ି ଆମେ ଉଠେଇକି ଆମେ ସବୁ ଅପଡ଼େଟ୍ କରିକି ଆମେ ଦେଉ।
ଆଜ୍ଞା, ଆଉ ମାନେ ସେମିତି ଗାଡ଼ି 2024 କଷ୍ଟମର ମାନେ ପାଇପାରିବେ?
କଷ୍ଟମର ସେମିତି 2024ରେ ବି ଯେଉଁ କଷ୍ଟମର ଏବେ ଆସିକି ଗାଡ଼ି ନେବେ, ସେମିତିଆ ବି କଣ୍ଡିସନ ଗାଡ଼ି ଆମର ଯେମିତି ଡେ ୱାନ୍ରୁ ମୁଁ ଆପଣଙ୍କୁ କହିଛି, ଆମର ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ପେପର ପଟା ସବୁ ଆଜ୍ଞା ଚେଞ୍ଜ ଚାଞ୍ଜ କରି ସବୁ ଅପଡ଼େଟ୍ କରିକି ୱିଥ୍ ଟାଙ୍କି ଫୁଲ୍ କରିକି ଆମେ ଦେଉଛୁ। ଆମର ସ୍ୱସ୍ତିକ ମୋଟର ସବୁବେଳେ ଚାହେଁ ଯେ କଷ୍ଟମର ପାଇଁ ପେପରଟା ହେଉଛି ସବୁବେଳେ ଗୁରୁତ୍ୱ ଦିଏ ଗାଡ଼ି କି ପେପର। କାହିଁକିନା ସବୁ ଆମର ଏଇଠି ଆମର ଭାଇମାନେ, ମୁଁ ବି ଆପଣଙ୍କୁ ମୂଳରୁ ମୋର ପୂର୍ବ ଭିଡ଼ିଓରେ ବି କହିଛି, ମୁଁ ଆଜ୍ଞା 17 ବର୍ଷ ଗାଡ଼ି ଚଲେଇଥିଲା ପରେ ଅଟୋ ମୁଁ ନିଜେ ଚଲେଇ ଚଲେଇ ଆଜ୍ଞା 17 ବର୍ଷ ହେଲା ମୁଁ ଆଜ୍ଞା ଏଇ ଛୋଟିଆ ଇଏଟା କରିଛି।
ମାନେ ଏଇ ଲାଇନରେ 17 ବର୍ଷର ଏକ୍ସପିରିଏନ୍ସ ଅଛି। ମାନେ ଆପଣମାନଙ୍କୁ ବି ସେମିତି ଭାଇ ମାନେ କମ୍ ବଜେଟ୍
କାହିଁକିନା ମୁଁ ବି ଜାଣିଛି ଆଜ୍ଞା, ଅଟୋ ଭାଇମାନେ ଯେଉଁ କିଣୁଛନ୍ତି ଗାଡ଼ି ଆଜ୍ଞା, କେତେ ନୁହେଁ କି କଷ୍ଟରେ ଆଜ୍ଞା କିଣୁଛନ୍ତି ଗାଡ଼ି। ତେଣୁକରି ଲୋକଙ୍କୁ ଆମେ କାହିଁକି ଆପଣ ବି ଇନକ୍ୱାରି କରନ୍ତୁ, ବାହାର ସୋରୁମ୍ ଆପଣ ଇନକ୍ୱାରି କରନ୍ତୁ, ଆପଣଙ୍କୁ 2 ମାସ, 3 ମାସ କି 5 ମାସ, 6 ମାସ ଏମିତିଆ ପେପର ଉପରେ ନେଉଥିବା ବେଳେ ଆମେ ଆଜ୍ଞା ଗୋଟେ ସେମ୍ ଡେ ଓନରସିପ୍ ଚେଞ୍ଜ କରିକି ଆମେ ଆଜ୍ଞା ଦେଉଛୁ। ତେଣୁକରି ଆମେ ବି ବଛା ବଛା ଦେଖନ୍ତୁ, ଆମର ଯେତେବେଳେ ଆମର ପୂର୍ବ ଭିଡ଼ିଓ ବି ଦେଖନ୍ତୁ ଆପଣ, ଯେତେ ସବୁ ଗାଡ଼ି ଆମର, ଯେଉଁ ଗାଡ଼ି ଆମେ ସବୁବେଳେ ସ୍ୱସ୍ତିକ ମୋଟର ଚାହେଁ ସବୁବେଳେ ତା କଷ୍ଟମର ପାଇଁ ଭଲ ଗାଡ଼ି ଦେବା ପାଇଁ ପେପର ସବୁ ଖୁସି ହେଇକି ଆଜ୍ଞା।
ଖୁସି ହେଇକି ଯେମିତି ଯିବେ।
ଆମର ବି ମୁଁ ଯେତିକି ବି ଗାଡ଼ି ବିକିଛି ଆଜ୍ଞା, କେଉଁ ଲୋକ ବି ଆଜ୍ଞା ମୋତେ ଖରାପ ନାହିଁ କି କେଉଁ ଗାଡ଼ି ବି ମୋର ପେପର ଏପର୍ଯ୍ୟନ୍ତ ମୋର ପେଣ୍ଡିଂ ମୋ ନାହିଁ, ମୋର ସାଙ୍ଗେ ସାଙ୍ଗେ ପେପର।
ଆଉ ଭାଇ, ଆଜି ଯେଉଁ ଭିଡ଼ିଓର ମିନିମମ୍ ବଜେଟ୍ ଗାଡ଼ି କେତେ ଅଛି?
ମିନିମମ୍ ବଜେଟ୍ ରହିବ 1.5 ଲକ୍ଷରୁ ଆଜ୍ଞା ଆରମ୍ଭ, 2,25,000 ପର୍ଯ୍ୟନ୍ତ।
2,25,000 ପର୍ଯ୍ୟନ୍ତ। ଆଉ ଭାଇ ଆପଣଙ୍କୁ ତ ସବୁ ଡିଟେଲ୍ସ କହିଲେ। ଆଉ ଏବେ ଭିଡ଼ିଓ ଆରମ୍ଭ କରିବା। କଲେକ୍ସନ୍ ଆପଣମାନଙ୍କ ପାଇଁ ଫାଷ୍ଟ ଗୋଟେ ବାଜାଜର ଆରି ରହିବ, ସିଏନଜି ମଡେଲ। ଏ ଭାଇ କୋଉ ଇୟର?
ଏଇଟା 2019 ଲାଷ୍ଟର ଗାଡ଼ି ରହିବ। 2019।
ଲାଷ୍ଟର?
19 ଲାଷ୍ଟର, ପେଟ୍ରୋଲ ୱିଥ୍ ସିଏନଜି। ଏ ଗାଡ଼ିର ରେଟ୍ ଅଛି 1.5 ଲକ୍ଷ ଟଙ୍କା, ୱିଥ୍ ପେପର ଫେପର ସହ ସବୁ କରିକି ଦେବି।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା।
ଆଉ ଆସିଲେ କିଛି କଟିବ ରେଟ୍?
ହଁ, ଆସିଲା ପରେ ଅନ୍ ଟେବୁଲ୍ ବସିଲା ପରେ କ'ଣ କ'ଣ ଅଳ୍ପ କିଛି ନେଗୋସିଏସନ୍। ଆପଣ ବି ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ। ଯଦି ଆପଣ ବି ଇଏ ନ କରିପାରିବେ, ମୋର ହ୍ୱାଟ୍ସଆପ୍ ମୋର ନମ୍ବର ଯେଉଁ ଦେଖୁଛନ୍ତି, ମୋ ନମ୍ବରରେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ବି ଫଟୋ ବି ଡିଟେଲ୍ସ ବି ଫଟୋ ବି ମୁଁ ଆପଣଙ୍କୁ ପଠେଇଦେବି।
ଡିଟେଲ୍ସ
ପ୍ଲସ୍ ଆପଣଙ୍କର ଗାଡ଼ି ସାଙ୍ଗେ ସାଙ୍ଗେ ନେଲା ବେଳକୁ ସାଙ୍ଗେ ସାଙ୍ଗେ ପେପର ଚେଞ୍ଜ କରିକି ମୁଁ ଦେବି।
ଆଉ ଦେଖନ୍ତୁ, 19ର ଅଛି।
2019 ଲାଷ୍ଟର ଗାଡ଼ି।
19 ଲାଷ୍ଟର ଆପଣଙ୍କର ଅଛି। ଆଉ ଗୋଟେ ଥର ଆସି ପହଞ୍ଚନ୍ତୁ ଆପଣ ସ୍ୱସ୍ତିକ ମୋଟର। ସ୍କ୍ରିନ୍ରେ ଅଲରେଡ଼ି ବିକ୍ରମ ଭାଇଙ୍କ ନମ୍ବର ଆପଣମାନଙ୍କ ପାଇଁ ଆସିଛି। ଆଉ ଭାଇ ଯେମିତି କହିଲେ, ଆପଣ ଯେତେବେଳେ ଗାଡ଼ି ନେବା ପାଇଁ ଆସୁଛନ୍ତି, ଗାଡ଼ି ଟାଙ୍କି ଫୁଲ୍ ସାଙ୍ଗରେ ଆପଣଙ୍କର ପେପର ୱାର୍କ ପାଇଁ ଟେନସନ୍ ରହିବନି। ଯେତେବେଳେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ କିଣିବା ପାଇଁ ଯାଆନ୍ତି, ସବୁବେଳେ ଗୋଟେ ମନରେ ଚିନ୍ତା ଆସେ ଯେ ମୋର ପେପରଟା କେତେ ମାନେ ଟ୍ରାନ୍ସଫର୍ ହେବ। କାରଣ ଆପଣଙ୍କର ଯଦି ଗାଡ଼ିର ଯଦି ମେନ୍ କଥା କହିବା, ଗାଡ଼ିର କଣ୍ଡିସନଟା ଯାହା ଥାଉ ନଥାଉ ସେଇଟା ଅଲଗା କଥା, କିନ୍ତୁ ପେପର ୱାର୍କ ହେଉଛି ମେନ୍ କଥା। ଯଦି ଆପଣଙ୍କର ପେପର ଗାଡ଼ିର ଠିକ୍ ରହୁନି, ଆପଣ ବାଟରେ ରାସ୍ତାରେ ଗାଡ଼ି ଆପଣ ବି ଚଲେଇ ପାରିବେନି। ଆଉ ଆପଣ ଆସିକି ଦେଖନ୍ତୁ ଗୋଟେ ଥର, ଯେମିତି ଭାଇ କହୁଛନ୍ତି, ସିଙ୍ଗିଲ୍ ଡେରେ ବି ଆପଣଙ୍କୁ ଓନରସିପ୍ ଚେଞ୍ଜ କରିକି ଆପଣ ନେଇକି ଯାଇପାରିବେ। ଆଉ ଗାଡ଼ି ଭାଇ ରେଡ଼ି ପୁରା କଣ୍ଡିସନ୍?
ଗାଡ଼ି ସବୁ ଆଜ୍ଞା ରେଡ଼ି ଅଛି। ବାକି ରହିଲା ଗାଡ଼ି ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍, ଇଞ୍ଜିନ୍ ଅଏଲ୍ ଚେଞ୍ଜ ମୁଁ କରିକି ଦେବି, ଲୋକଙ୍କ ଆଗରେ ଚେଞ୍ଜ କରିକି ଦେବି।
ଆଉ ରନିଂ କ'ଣ କେତେ ହେଇଥିବ ଭାଇ?
ରନିଂ ହେଇଛି ଗାଡ଼ି 55,000 କିଲୋମିଟର ରନିଂ ହେଇଛି।
55,000?
ଆଜ୍ଞା।
55,000 ଗାଡ଼ି ରନିଂ ହେଇଛି। ଆସିକି ଦେଖନ୍ତୁ। ସିଏନଜିରେ ଭାଇ ଆଭରେଜ କେତେ ଦେବ?
ଆଭରେଜ ଦବ, ଏଇଟା ଦବ, ଲଙ୍ଗରେ ଦବ 55 ତ ଆସୁଛି। ଭାଇମାନେ ଯେତିକି କହିବା କଥା 55 ଅଛି, ଲୋକାଲରେ 50 ଆଉଛି।
50।
ଆମର ଓଲା ଉବେର ପାଇଁ ଏଇ ଗାଡ଼ିଟା
ବେଷ୍ଟ ଗାଡ଼ି ଆଉ ନାଇଁ ଆଜ୍ଞା। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ଡିଜେଲ ବାଜାଜର ମ୍ୟାକ୍ସିମା। ଭାଇ, କୋଉ ଇୟର?
ଏଇଟା 2021ର ଅଛି ଗାଡ଼ି, ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ସବୁ ଲୋକାଲ ଗାଡ଼ି ନାଇଁ?
ସବୁ ଲୋକାଲ ଗାଡ଼ି।
ଆଉ କୋଉ ଇୟର ରହିବ ଏଇଟା ଆମର?
ଏଇଟା 2021 ଲାଷ୍ଟ ରହିବ ଗାଡ଼ି।
BS6?
ଏଇଟା BS6, ବାଜାଜର BS6। ଆପଣଙ୍କୁ ବି ମୁଁ ମୂଳରୁ କହିଛି ଆଜ୍ଞା, ବାଜାଜର BS4, BS6 କିଛି ତଫାତ ନାହିଁ। ହଁ, ଆପଣ କହିବେ ମହିନ୍ଦ୍ରା ଆଲଫା କହିବେ, ଅତୁଲ କହିବେ।
ବାଜାଜର ବହୁତ ଡିମାଣ୍ଡ ବି ରୁହେ ଅଟୋର ନାଇଁ?
ଆଜ୍ଞା।
ଆଉ କେତେ କ'ଣ ରନିଂ ହେଇଛି ଭାଇ 21 2 ବର୍ଷ ଭିତରେ?
ଏ ଗାଡ଼ି ରନିଂ ହେଇଛି 62,000 କିଲୋମିଟର ରନିଂ ହେଇଛି।
62,000?
ଆଜ୍ଞା।
62,000 ଗାଡ଼ି ରନିଂ ହେଇଛି। ଆଉ ବଢ଼ିଆ ଆପଣଙ୍କର ଲୋକାଲ ରେଜିଷ୍ଟ୍ରେସନ ବି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଓନରସିପ୍ ସେଇ ସେମ୍ ଡେରେ ହେଇଯିବ?
ଓନରସିପ୍ ସେମ୍ ଡେରେ ହେଇଯିବ।
ଆଉ ଭାଇ, ଯେତେବେଳେ ଗାଡ଼ି ତଥାପି ଆମର ତ ଭିଡ଼ିଓ ଚାରି ପାଞ୍ଚଟା ଭିଡ଼ିଓ ଅଲରେଡ଼ି ହେଇସାରିଲାଣି ସ୍ୱସ୍ତି ମୋଟର୍ସରେ, ମାନେ ଯେତିକି କଷ୍ଟମର ଆସୁଛନ୍ତି, ମାନେ ତାଙ୍କ ଫିଡ଼ବ୍ୟାକ୍ ହେଇଗଲା କିମ୍ବା ଯେତେବେଳେ ଆସୁଛନ୍ତି ଗାଡ଼ି ନେବା ପର୍ଯ୍ୟନ୍ତ କ'ଣ ସବୁ ଗାଡ଼ିରେ ହେଉଛି ଆଉ ମାନେ କେମିତି ସାଟିସ୍ଫ୍ୟାକ୍ସନ୍ ସେ ହେଉଛନ୍ତି ଟିକେ କୁହନ୍ତୁ।
ଗାଡ଼ି ତ ମୁଁ ତ ଆଜ୍ଞା ଗାଡ଼ି ତାଙ୍କୁ ଦେଖେଇଲା ବେଳଠୁ ଗାଡ଼ି ବିକି ମାନେ ଡେଲିଭରି କଲା ପର୍ଯ୍ୟନ୍ତ ମୁଁ ହିଁ ଆଜ୍ଞା ସବୁ କରୁଛି। କାହିଁକିନା ମୋର ବି ଆଜ୍ଞା ମୋର କେହି ପିଲା ଫିଲା କେହି ନାହାନ୍ତି କି ମୋର ଆଜ୍ଞା କେହି ନାହିଁ। ମୁଁ ଆଜ୍ଞା ଗାଡ଼ି ଆଣିବାଠୁ ଗାଡ଼ି ବିକ୍ରି ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୁଁ ନିଏ।
ଆଜ୍ଞା, ମାନେ ସବୁ ଆପଣ ମ୍ୟାନେଜ୍ କରନ୍ତି?
ଆଜ୍ଞା।
ଆଜ୍ଞା, ଆଉ ମାନେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହେଇଯାନ୍ତି?
କଷ୍ଟମର ଆସୁଛନ୍ତି, କଷ୍ଟମର ଏଠି କଷ୍ଟମର ବି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ବି ଯୋଉ ଜିନିଷ ବି ଯଦି ମିସ୍ତ୍ରୀ ନେଇକି ଆସିବା କଥା, ଗାଡ଼ି ଆଣି ମେକାନିକ ଆଣିକି ଦେଖେଇକି ଗାଡ଼ି ଦେଖେଇକି ନିଅନ୍ତୁ। ଯଦି ଯୋଉ ଜିନିଷଟା ବି ଯୋଉଟା କାମ ହବାର ଥିବ ମତେ କୁହନ୍ତୁ, ଯଦି ହବାର ଥିବ ମୁଁ ବି ଆଜ୍ଞା ସାଙ୍ଗେ ସାଙ୍ଗେ କରିକି ଦେବି। କାହିଁକିନା ମୁଁ ସବୁବେଳେ ନୁହଁ କି ମୋର ସବୁ ଯାକ ଭିଡ଼ିଓରେ କହିଛି, ପ୍ଲସ୍ ଆଜି ବି କହୁଛି, ମୋଠୁ ଯିଏ ଗାଡ଼ି ନେବ ଆଜ୍ଞା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁ, ଇଞ୍ଜିନ୍ ଅଏଲ୍ଠୁ ସବୁ ଚେଞ୍ଜ କରିଦେବି, ଗାଡ଼ି ଖାଲି ପୂଜା କରିବେ, ଗାଡ଼ି ଚଲେଇବେ।
ଆଜ୍ଞା, ମାନେ ଆଉ ମାନେ ଟାଙ୍କି ବି ଫୁଲ୍, ଆପଣ ତେଲ ନେଇକି ଯାଇପାରିବେ ସ୍ୱସ୍ତି ମୋଟର୍ସ। ରେଟ୍ ଭାଇ ୟାର କେତେ?
ଏଟା 2,25,000 ଅଛି।
2,25,000?
ଆଜ୍ଞା।
ଆଉ 2,25,000 କିଛି ନେଗୋସିଏସନ୍ ହେବ?
ଅଳ୍ପ କିଛି ନେଗୋସିଏସନ୍ ହେବ କଷ୍ଟମର ଆସିଲା ପରେ।
2,25,000, ଅଳ୍ପ କିଛି ନେଗୋସିଏସନ୍ ହେବ। ଆପଣ ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ନେଗୋସିଏସନ୍ କିଛି କରିପାରିବେ। ଭାଇ, ଫ୍ରଣ୍ଟ ଟାୟାରଟା ଟିକେ ୱିକ୍ ଅଛି ଭାଇ, ପକେଇକି ଦେବେ ସେଇଟା?
ହଁ, ଟାୟାର ମୁଁ ପକେଇକି ଦେବି।
ଆଜ୍ଞା, ଆଉ ଇଏ ଭାଇ ଡିଜେଲ କେତେ କ'ଣ ଆଭରେଜ ଦେଉଛି ବାଜାଜ ମ୍ୟାକ୍ସିମା?
ଡିଜେଲ ଇଏ ଆଜ୍ଞା 40 ଦେଖାଉଛି, ମାଇଲେଜ ଦେଖାଉଛି।
ଆଜ୍ଞା, ଆଉ ଦେଖିଲେ ୟେଲୋ କଲର୍ ଅଛି, ଆସିକି ଆପଣ ନେଇପାରିବେ ଗାଡ଼ିକି ବି, ଆପଣ ଏରିଆରେ ୟୁଜ୍ କରିପାରିବେ। ତା ସାଇଡ଼୍ରେ ପଟିଆ ରେଜିଷ୍ଟ୍ରେସନରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ମହିନ୍ଦ୍ରାର। ଏଇଟା ଭାଇ କ'ଣ ଆଲଫା?
ଏଇଟା ହେଉଛି ମହିନ୍ଦ୍ରା ଆଲଫା। ବହୁତ ଡିମାଣ୍ଡେବଲ ଗାଡ଼ି ଏଇଟା। ଏ ଗାଡ଼ି ଅଛି BS4 ଗାଡ଼ି ଅଛି। ଏଇଟା ଅଛି 2018 ମସିହା ଗାଡ଼ି ଅଛି।
18 ମସିହାର?
ଆଜ୍ଞା।
ଆଉ କେତେ କ'ଣ ଆସିବ ରେଟ୍ ଭାଇ?
2018 ଲାଷ୍ଟର ଗାଡ଼ି ଅଛି, ଆମେ 19 ଧରିପାରିବା। ଏ ଗାଡ଼ି ରେଟ୍ ଅଛି 2,05,000 ଟଙ୍କା।
2,05,000?
ଆଜ୍ଞା।
ଗାଡ଼ି ଭାଇ ପୁରା ଓକେ ଅଛି?
ଗାଡ଼ି ସବୁ ପୁରା ନାଇଁ ଆଜ୍ଞା।
ରଷ୍ଟିଂ ଫଷ୍ଟିଂ ନାହିଁ? ଆଜ୍ଞା, ଆଉ ଆମର ଗାଡ଼ି ଭାଇ ପୁରା ଅପଡେଟ୍?
ଗାଡ଼ି ସବୁ ଅପଡେଟ୍, ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ସବୁ ଆଜ୍ଞା ଚେଞ୍ଜ ଚାଞ୍ଜ କରି ସବୁ ଦେବି। ପେପର ବି ଆଜ୍ଞା ସାଙ୍ଗେ ସାଙ୍ଗେ କରିଦେବି। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି। ମୋର ବି ଆଜ୍ଞା ଯେତେକ ଗାଡ଼ି ସବୁ ଯାକ ଅଛି ମୋର।
ଫାଷ୍ଟ ଓନର ଭାଇ ସବୁ ନାଇଁ?
ସବୁ ଯାକ ଫାଷ୍ଟ ଓନର, ଲୋକ ଯିଏ ନେବେ ସେକେଣ୍ଡ ଓନର ହେବେ।
ଆଜ୍ଞା, ଇନ୍ସୁରାନ୍ସ କରିକି ଦେବି?
ଇନ୍ସୁରାନ୍ସ ଆଜ୍ଞା ଫାଷ୍ଟ ପାର୍ଟି ଆଜ୍ଞା କରିକି ଦେବି।
ଆଜ୍ଞା, ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ ଟାଙ୍କି ଫୁଲ୍ ତେଲ, ଓନରସିପ୍ ଚାର୍ଜେସ୍ ବି ଫ୍ରି ରହିବ ନାଇଁ ଭାଇ?
ଆଜ୍ଞା।
ଆଜ୍ଞା, ଆସି ଦେଖନ୍ତୁ ଆପଣମାନେ। ଆଉ ଯେତିକି ଭାଇ ପ୍ରାଇସ୍ କରୁଛନ୍ତି ତା ଦେହରେ ଆଉ ଅଳ୍ପ କିଛି ଆପଣ ନେଗୋସିଏସନ୍ କରିକି ଗାଡ଼ି ଆପଣ ପୁରା ନେଇକି ଆମର ସ୍ୱସ୍ତି ମୋଟର୍ସ ଆପଣ ସାଟିସ୍ଫ୍ୟାକ୍ସନ୍ ହେଇକି ଯାଇପାରିବେ ଘରକୁ। ଆଉ ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର ରହିଯାଉଛି ସିଏନଜିରେ ଅଟୋ। ଇଏ ଭାଇ କୋଉ ଇୟର ରହିବ?
ଇଏ ଅଛି ଆଜ୍ଞା 2021 ମସିହା ଗାଡ଼ି। ଏ ଗାଡ଼ି ଅଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
ଆଜ୍ଞା।
ଫିକ୍ସ ଗୋଟେ କରନ୍ତୁ, କେତେ ହେବ ଏଇଟା?
ଫିକ୍ସ।
ଗୋଟିଏ ପ୍ରାଇସ୍ କହିବେ, ଯେମିତି ଆସିବେ କଷ୍ଟମର ପେପର ସାଙ୍ଗରେ ନେଇକି ଯିବେ।
ଲକ୍ଷେ 45 ହେଲେ ଦେଇଦେବି।
ଲକ୍ଷେ 45 ପୁରା ଫାଇନାଲ୍?
ପକ୍କା।
ଲକ୍ଷେ 45, ଟାଙ୍କି ଫୁଲ୍ ତେଲ, ପେପର ସାଙ୍ଗରେ।
ଟାଙ୍କି ଫୁଲ୍ ତେଲ, paper with engine oil ଚେଞ୍ଜ ସବୁ ମୁଁ କରିକି ଦେବି।
Insurance ସବୁ। ସର୍ଭିସିଂ ଭେରିଆ ସବୁ କରିକି ଦେବେ?
ସବୁ କରିକି ଦେବି।
1,45,000 ପୁରା ଫିକ୍ସ ପ୍ରାଇସ୍ ଆପଣମାନଙ୍କ ପାଇଁ ରହୁଛି। ସେଇ ପ୍ରାଇସ୍ରେ ଆପଣ ସବୁ ଗାଡ଼ିରେ ଅପଡେଟ୍ କରିକି ଆପଣ ଘରକୁ ନେଇକି ଯାଇପାରିବେ। ଇଏ ସେ 50, 55 ଭଳିଆ ଆଭରେଜ ଦେବ?
ଆଜ୍ଞା।
ଆଜ୍ଞା, ରନିଂ କେତେ ହେଇଥିଲା ଭାଇ?
ଇଏ ଗାଡ଼ି ରନିଂ ହେଇଛି 42,000।
42,000।
ଆଜ୍ଞା।
42,000। ଆଉ ଆପଣଙ୍କର 1,45,000 ଫିକ୍ସ ପ୍ରାଇସ୍ ହେଉଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ ସ୍ୱସ୍ତିକ ମୋଟର୍ସ। ବିକ୍ରମ ଭାଇ ଆପଣମାନଙ୍କ ଅପେକ୍ଷାରେ ରହିଲେ। ଆଉ ଆଗକୁ ଭାଇ କିଛି ଅଟୋର କଲେକ୍ସନ୍ ଆସିବାର ଅଛି?
ହଁ, ଆସିବ। ମୁଁ ତ ସବୁବେଳେ ମୁଁ ଚାହେଁ ଭାଇ, କୋଉ ଆମର ଡ୍ରାଇଭର ଭାଇମାନଙ୍କୁ ମୁଁ ହଇରାଣ ନ କରିବା ପାଇଁ। ଆପଣ ବି ଦେଖନ୍ତୁ, ଆପଣ ବି ଯେତେବେଳେ ବି ମୋର ବି ଯେତକ ଭିଡ଼ିଓ ପଡ଼ିଛି, ମୋର ଭିଡ଼ିଓରେ ବି ଦେଖନ୍ତୁ, ମୋର ବାହାର ନମ୍ବର ଗାଡ଼ି ମୁଁ ଏଠି ମୋର ପୁରାଏ ନାହିଁ। ମୁଁ ଯେଉଁ ଗାଡ଼ି ମୁଁ ସବୁବେଳେ ଚିନ୍ତା କରେ, ଯେଉଁ ଗାଡ଼ି ଲିମିଟେଡ୍ ଷ୍ଟକ୍ ଆସିବ, ଯେଉଁ ଗାଡ଼ି ମୁଁ କାଗଜପତ୍ର କରିପାରିବି।
ଲିମିଟେଡ୍ ଷ୍ଟକ୍ ଆସିବ ଯେମିତି
ଆଜ୍ଞା, ମୁଁ ବି କହିଲି, ମୋର ଆଜ୍ଞା ପିଲା ନାହାନ୍ତି, କେହି ନାହାନ୍ତି, ମୁଁ ଆଜ୍ଞା ଏକୁଟିଆ। ତେଣୁକରି ଏକୁଟିଆ ଭିତରେ ମୁଁ ଯେତିକି ଆଜ୍ଞା ପାରିବି, ମୁଁ ସେତିକି ମୁଁ କରିପାରିବି। ତେଣୁକରି ମୋର ହେଉଛି ଗାଡ଼ି, ମୁଁ ସବୁବେଳେ ଚିନ୍ତା କରେ କେଉଁ ଭାଇମାନଙ୍କୁ ମୁଁ ହଇରାଣ ନ କରିବା ପାଇଁ ପେପର ପଟରେ। କାହିଁକିନା ଲୋକ ଭାଇ ଆଜି ଗାଡ଼ି ନେଇଯାଉଥିବେ, ଆମେ ତାଙ୍କୁ ଟାଇମ୍ ଦେଇ ଦେଇଥିବା, ସିଏ ପେପର ତାଙ୍କର କେଉଁଠି ବାଟରେ କେଉଁଠି ପୋଲିସ ଚେକିଂ ହେଉଥିବ କି କେଉଁଠି ଇଏ ହେଉଥିବ, ଲୋକ ହଇରାଣ ହେବେ, ଲୋକ ଫୋନ୍ କରିବେ, ଲୋକଙ୍କୁ କାହିଁ ହଇରାଣ କରିବା?
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଲେ। ଭାଇଙ୍କୁ ଆଉ ଥରେ ବି ସ୍ୱସ୍ତିକ ମୋଟର୍ସ ଲୋକେସନଟା ପଚାରିଦେବେ। ଆପଣ ଆସିକି କେମିତି ଗୋଟେ ମାନେ ବଜେଟ୍ ଭିତରେ ଆପଣଙ୍କର ଅଟୋ ନେଇକି ଆପଣ 2024ରେ ଆପଣ ଯଦି ଚାହୁଁଛନ୍ତି ଗୋଟେ ନିଜର ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ବି କରିପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆପଣ ଯଦି କଟକରୁ ଭୁବନେଶ୍ୱର ଆଡ଼ିକି ଆସୁଛନ୍ତି, ଆମର କଟକରୁ ଭୁବନେଶ୍ୱର ଆଡ଼କୁ ଆସିଲା ବେଳକୁ ଆପଣଙ୍କର ହଂସପାଳ ପରେ ପରେ ଆପଣଙ୍କର ପୁରୀ ବାଇପାସ୍ ରୋଡ଼ର ଯେଉଁ ଛକଟା ପଡ଼ିବ, ବାଇପାସ୍ ଛକଟା, ବାଇପାସ୍ ଛକର ଠିକ୍ ଅପୋଜିଟ୍ ସାଇଡ଼୍ରେ ସତ୍ୟ ବିହାର କେନାଲ ରୋଡ଼। ସେଇ ସତ୍ୟ ବିହାର କେନାଲ ରୋଡ଼ରେ ଆସିଲେ ଆମର ଦେଖିବେ, ଆମର ପୋଷ୍ଟରରେ ଲେଖା ହେଇଛି, ଆମର ସ୍ୱସ୍ତିକ ମୋଟର ଲେଖା ହେଇଛି। କି ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ଆପଣଙ୍କର ପଳାଶୁଣି ପରେ ପରେ ଆପଣଙ୍କର ସତ୍ୟ ବିହାର କେନାଲ ରୋଡ଼ ଆପଣଙ୍କର ସେଇ ବାଁ ପଟ ସାଇଡ଼୍ରେ ପଡ଼ିବ। ଆପଣଙ୍କର ହେଉଛି ନିୟର ଲୋକେସନ୍ ହେଉଛି ଆମର ହେଉଛି ରିଲାଏନ୍ସ ଫ୍ରେଶ୍, ସତ୍ୟ ବିହାର ରିଲାଏନ୍ସ ଫ୍ରେଶ୍। ସେଇ ରିଲାଏନ୍ସ ଫ୍ରେଶ୍ରୁ ଭିତରକୁ ପଶିଲେ, ସେ କେନାଲ ରୋଡ଼ ଭିତରକୁ ପଶିଲେ ଆମର ହେଉଛି ସ୍ୱସ୍ତିକ ମୋଟର।
ଆଜ୍ଞା, ଭାଇ ଆପଣ ଲୋକେସନ୍ କହିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବିକ୍ରମ ଭାଇଙ୍କ ନମ୍ବର ଆସୁଛି। ଆପଣ ଆସିକି ପହଞ୍ଚିକି ଗୋଟେ ଭଲ ଅଟୋ ପରଚେସ୍ କରିକି ନେଇକି ଯାଇପାରିବେ, ଟେନସନ୍ ଫ୍ରିରେ ହେଇକି ଆପଣ ଯାଇପାରିବେ। ଆଉ ଭାଇ, ଯଦି କହିବେ, ଯାହା ଯେଉଁ ଭାଇମାନଙ୍କ ପାଖରେ ଅଟୋ ରହୁଛି, ସେ ଚାହିଁବେ ଗୋଟେ ଏକ୍ସଚେଞ୍ଜ କରିକି ଆପଣଙ୍କଠୁ ଅଟୋ ନେବାକୁ, କରିବେ?
ହଁ, ସେମିତି ସେ ଏକ୍ସଚେଞ୍ଜ ବି କରିବା। ମୁଁ ବି ଏମିତି ବି ବହୁତ ଗାଡ଼ି ବି ଏକ୍ସଚେଞ୍ଜ କରିକି ରଖୁଛି। ଲୋକଙ୍କୁ, ଭାଇମାନଙ୍କୁ ବି ମୁଁ ଗାଡ଼ି ବି ଦଉଛି।
ଆସନ୍ତୁ, ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସବୁ ଆପଣ ଗୋଟିଏ ଜାଗାରେ କରିପାରିବେ ସ୍ୱସ୍ତିକ ମୋଟର୍ସ ବିକ୍ରମ ଭାଇଙ୍କ ପାଖରେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସ୍ୱସ୍ତିକ ମୋଟର୍ସ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।